ହାଏ ସାଙ୍ଗମାନେ, ଆଜି ଆମେ ଦେଖିବା squaring of numbers having last digit 5। ଯେଉଁ ନମ୍ବରର କି ଲାଷ୍ଟ ଡିଜିଟ୍ 5 ଅଛି, ଯେଉଁ ନମ୍ବରର କି 5 ହେଉଛି ଲାଷ୍ଟ ଡିଜିଟ୍, ସେଇ ନମ୍ବରର ଆମେ ସବୁ ସ୍କୋୟାରିଂ ବାହାର କରିବା। ତ ସ୍କୋୟାରିଂ ଆମର 5ର ସ୍କୋୟାର ହେଇପାରେ, 25ର ସ୍କୋୟାର ହେଇପାରେ, 35ର ସ୍କୋୟାର ହେଇପାରେ, ଏମିତି ବହୁତ ସାରା ନମ୍ବର ଅଛି। ତ ଏଇ ଲାଷ୍ଟ ଡିଜିଟ୍ 5 ଥିବା ନମ୍ବରର ଆମେ ସ୍କୋୟାରିଂ ବାହାର କରିବା ଆଉ ତାକୁ କେମିତି ଆମେ ବହୁତ ସହଜରେ ବାହାର କରିପାରିବା, ସେଇଟା ଆଜି ଆମେ ଦେଖିବା ଆଉ ବହୁତ ଜଲ୍ଦି ମଧ୍ୟ ଆମେ ବାହାର କରିପାରିବା। ତ ଦେଖନ୍ତୁ କେମିତି ହେବ। ଆପଣ ଜାଣିଛନ୍ତି 5ର ସ୍କୋୟାର is equal to 25। 5ର square ଆମେ ସମସ୍ତେ ଜାଣିଛନ୍ତି କେତେ? 25। ତ ଏଠି ଆମେ ଲେଖିଦେବା 25। ନେକ୍ସଟ ଆସୁଛି 25। ତ 25ର ସ୍କୋୟାର ହେଲେ ଆମକୁ ଏଠି ମଲ୍ଟିପ୍ଲାଏ କରିବାକୁ ପଡ଼ୁଛି, 25 ଇଣ୍ଟୁ 25। ତ ଆପଣମାନେ ମଲ୍ଟିପ୍ଲାଏ କରୁଛନ୍ତି, 5ର ସ୍କୋୟାର 25, 5 2 5 2 ଯା 10, 10 2 12, 10। ଏମିତି କରିକି ଆପଣ ବାହାର କରୁଛନ୍ତି। ଏମିତି କରିବା ଦ୍ୱାରା ଆମର କ'ଣ ହେଉଛି? ଟାଇମ୍ ୱେଷ୍ଟ ହେଉଛି। ତ ଆମେ ଆକୁ କେମିତି ବହୁତ ଶୀଘ୍ର ବାହାର କରିପାରିବା, ବହୁତ ସହଜରେ ବାହାର କରିପାରିବା? ତ ଦେଖନ୍ତୁ, ଏଠି ଆମର ଅଛି କେତେ? 25 ଅଛି। ତ ଆମର 25ରେ ଲାଷ୍ଟରେ ଆମର ହେଉଛି, ଲାଷ୍ଟ ଡିଜିଟ୍ରେ ଆମର ଅଛି କେତେ? 5 ଅଛି। ତ 5 ମାନେ ଆପଣ ଚିନ୍ତା କରିବେ, 5 ଅଛି ମାନେ 5ର ସ୍କୋୟାର 25 ହେଇଯିବ। 25 ଲେଖିଦେଲେ। ତାପରେ ତା ପୂର୍ବ ଡିଜିଟ୍ ଯେଉଁ ଅଛି ତାକୁ ଦେଖିବେ, କେତେ ଅଛି? ତା ପୂର୍ବ ଡିଜିଟ୍ 2 ଅଛି। ତ 2 ପରେ କିଏ ଆସେ? 3। ତ 2 ଇଣ୍ଟୁ 3, 2 ଇଣ୍ଟୁ 3 ହେଲେ ଆମର ଆସିବ କେତେ? 6 ଆସିବ। ତ 2 ଇଣ୍ଟୁ 3 6 ମାନେ ଆପଣ ଏଇଠି ଆମର ଲେଖିଦେବେ 6। ତ ଆମେ ସହଜରେ ପାଇଗଲେ କେତେ? 625। ତ ଏଠି ଆମେ କେତେ ବାହାର କରିଥିଲେ? ସେଇ 625। ତ ଏଠି ଆମର ସହଜରେ ବାହାରିଗଲା 25ର ସ୍କୋୟାର ଯା 625। ତ ଏମିତି ଆପଣ ବହୁତ ହିଁ ସହଜରେ ବାହାର କରିପାରିବେ। ଠିକ୍ ସେମିତି ଯଦି ମନେକର ମୁଁ 35ର ସ୍କୋୟାର ବାହାର କରିବି, ତାହେଲେ 35 ଇଣ୍ଟୁ 35 ଦେଖନ୍ତୁ କେତେ ବାହାରୁଛି। 1225। ଦେଖିବା ଆମେ ଆମ ମେଥଡ଼ରେ ୟୁଜ୍ କରିବା, ଆମର ସେତିକି ବାହାରୁଛି ନା ନାହିଁ। ଦେଖନ୍ତୁ, ଏଠି ଲାଷ୍ଟ ଡିଜିଟ୍ ଆମର କେତେ ଅଛି? 5। ତ ମୁଁ ଫାଷ୍ଟ ଆପଣଙ୍କୁ କ'ଣ କହିଦେଲି? ଏଇ 5ର ସ୍କୋୟାରିଂ ଆଗ କରିଦେବେ। 5ର ସ୍କୋୟାରିଂ ହେଲେ 25 ଆସୁଛି। ନେକ୍ସଟ ତା ପୂର୍ବ ଡିଜିଟ୍ କ'ଣ ଅଛି? 3 ଅଛି। ତ 3ର ପର ନମ୍ବର କେତେ? 3ର ଆଫ୍ଟରରେ ଆସୁଛି କିଏ? 4। ତ 3 ପରେ ଆସୁଛି ଆମର 4, ତାମାନେ 3 ଇଣ୍ଟୁ 4 ଯିଏ ଆମର 12। ତାହେଲେ ଆମେ ଏଇଠି ଆନ୍ସର୍ ଲେଖିବା କେତେ? 1 2। ତ ଆମର ଆସିଗଲା 1225 ଆସିଗଲା। ତ ଠିକ୍ ସେମିତି ଆପଣ 3 ଡିଜିଟ୍ ନମ୍ବର ବାଲା ବି କରିପାରିବେ। କେମିତି ଦେଖିବା? 5ର ସ୍କୋୟାର ଯିଏ ଆମର ଆସୁଛି 25, 10 ଇଣ୍ଟୁ 11 ଯିଏ ଆମର 110। ଏତିକି ଆପଣ ନିଜେ କାଲକୁଲେସନ୍ କରିକି ମଧ୍ୟ ଦେଖିପାରିବେ। 155ର ସ୍କୋୟାର, 155 ସ୍କୋୟାରର ବି ମଧ୍ୟ ବାହାର କରିପାରିବେ। ତ 15, ତ ଏଇଟା ରହୁଛି 5, 5ର ସ୍କୋୟାର ଯିଏ 25, 15, 15 ଟୋଟାଲ୍ ନମ୍ବରଟା 5କୁ ଛାଡ଼ିକି ଆଉ ଯେଉଁ ବି ନମ୍ବର ସବୁ ରହିଲେ, ତ ରହିଲା କେତେ? 15। ତ 15ର ପର ନମ୍ବର କେତେ? 16। ତ 15 ଇଣ୍ଟୁ 16 ଯିଏ କେତେ ଆମର? 240। ତ ଆସିଗଲା 2425। ତାପରେ ନେକ୍ସଟ 175ର ସ୍କୋୟାର ଏବେ ଦେଖନ୍ତୁ, 5ର ସ୍କୋୟାର ହେଉଛି ଆମର 25, 17, 17ର ପର ନମ୍ବର ଆସୁଛି କେତେ? 18 ଆସୁଛି। ତ 17 ଇଣ୍ଟୁ 18, ତ ଦେଖିବା ତ 17 ଇଣ୍ଟୁ 18 କେତେ ଆସୁଛି? 306। ତାହେଲେ ଆମେ ଏଠି ଲେଖିଦେବା 306। ତ ଆମର ଆସିଗଲା। ତ ଆପଣ ଏମିତି ସହଜରେ, ବହୁତ ସହଜରେ ଆପଣ ଲାଷ୍ଟ ଡିଜିଟ୍ 5 ଥିବା ନମ୍ବର୍ସ ମାନଙ୍କର ସ୍କୋୟାରିଂ ବହୁତ ସହଜରେ ବାହାର କରିପାରିବେ। ତାପରେ ନେକ୍ସଟ ଆମେ ଭିଡ଼ିଓରେ ଦେଖିବା ଆମେ ଅନ୍ୟ ସବୁ ନମ୍ବରମାନଙ୍କର କେମିତି ସହଜରେ ସ୍କୋୟାରିଂ କରିପାରିବା। Thanks for watching my video.